ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ତଥ୍ୟ ଚିନ୍ତାଜନକ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କମୁଛନ୍ତି କଲରାପତରିଆ, ଚିନ୍ତା ବଢ଼ାଇଲା NTCA report. ତେବେ ଓଡ଼ିଶାରେ କଲରାପତରିଆ ବାଘ ସଂଖ୍ୟା 568କୁ ହ୍ରାସ ପାଇଛି। 4 ବର୍ଷ ତଳେ ଥିଲା 760। ଏହାର ଅର୍ଥ ହେଉଛି 192 କଲରାପତରିଆ ଏହି ଭିତରେ ଉଭାନ ହୋଇଯାଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି, ରାଜ୍ୟରେ ବାଘ ଶିକାର ଅନିୟନ୍ତ୍ରିତ ଭାବେ ବଢ଼ି ଚାଲିଛି। ଘନ ଘନ ବାଘ ଛାଲ ଜବତ ବି ଏକଥାକୁ ପ୍ରମାଣିତ କରୁଛି। ସଦ୍ୟତମ Status of Leopards in India 2022 report ଏହି ଚିନ୍ତାଜନକ ତଥ୍ୟ ମିଳିଛି। ତେବେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଉପେନ୍ଦ୍ର ଯାଦବ ଗୁରୁବାର ଦେଶରେ 2022 ସୁଦ୍ଧା କଲରାପତରିଆ ବାଘଙ୍କ ସ୍ଥିତିର ରିପୋର୍ଟ ପ୍ରକାଶ କରିଛନ୍ତି। ରିପୋର୍ଟ ମୁତାବକ ଦେଶରେ 2018 ବେଳକୁ କଲରାପତରିଆଙ୍କ ସଂଖ୍ୟା 12,852ରେ ସୀମିତ ଥିଲା। ତେବେ 2022 ସୁଦ୍ଧା ଏମାନଙ୍କ ସଂଖ୍ୟା 13,874କୁ ବଢ଼ିଛି। ଅର୍ଥାତ୍ ଦେଶରେ 4 ବର୍ଷରେ 982 କଲରାପତରିଆ ବଢ଼ିଛନ୍ତି। ସର୍ବାଧିକ 3907ଟି କଲରାପତରିଆ ମଧ୍ୟପ୍ରଦେଶରେ ଅଛନ୍ତି। 2018ରେ ସେଠାରେ 3421ଟି ବାଘ ଥିଲେ। ଅର୍ଥାତ୍ 4 ବର୍ଷରେ 486 ବାଘ ବଢ଼ାଇବାରେ ସେଠାକାର ରାଜ୍ୟ ସରକାର ସକ୍ଷମ ହୋଇଛନ୍ତି। ତା ତଳକୁ ମହାରାଷ୍ଟ୍ରରେ 1985ଟି ବାଘ ଅଛନ୍ତି। ଅଧିକା ପରବର୍ତ୍ତୀ ଖବର, ନାଲକୋରେ ବାହାରିଲା ଚାକିରି। ନାଲକୋ ଜାରି କଲା ବିଜ୍ଞପ୍ତି। ସିଲେକ୍ଟ ହେବା ପରେ ପ୍ରାର୍ଥୀଙ୍କୁ ମିଳିବ 40,000ରୁ ଅଧିକ ମାସିକ ବେତନ। ଓଡ଼ିଶା ସ୍ଥିତ ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ନାଲକୋ ପକ୍ଷରୁ ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ଆସନ୍ତା 4 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାହା ଏପ୍ରିଲ ମାସ 2 ତାରିଖରେ ସମାପ୍ତ ହେବ। ପ୍ରାର୍ଥୀମାନେ ନାଲକୋର ଅଫିସିଆଲ ୱେବସାଇଟ୍କୁ ଯାଇ ଏ ବାବଦରେ ସବିଶେଷ ତଥ୍ୟ ପାଇପାରିବେ। ତେବେ ଏହି ନିଯୁକ୍ତି ସମ୍ବନ୍ଧୀୟ ସବିଶେଷ ତଥ୍ୟ ଜାଣିବା ପାଇଁ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କ ପରିଦର୍ଶନ କରିପାରିବେ, ଯାହାକି ଲିଙ୍କଟି ରହିଛି mudira.nalcoindia.co.in। ଅଧିକା ପରବର୍ତ୍ତୀ ଖବର, ବିବାହିତ ଝିଅ ବି ପାଇବେ ଅନୁକମ୍ପାମୂଳକ ନିଯୁକ୍ତି। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କର୍ମଚାରୀଙ୍କ ମୃତ୍ୟୁ ପରେ ବିବାହିତ ଝିଅ ବି ପାଇବେ ଅନୁକମ୍ପାମୂଳକ ନିଯୁକ୍ତି। ଏବେ ଆଉ ନିଯୁକ୍ତିରୁ ବଞ୍ଚିତ ହେବେନି ମୃତ କର୍ମଚାରୀଙ୍କ ବିବାହିତା ଝିଅ। ବିବାହ ପରେ ବି ଝିଅଙ୍କୁ ମିଳିବ ଅନୁକମ୍ପାମୂଳକ ନିଯୁକ୍ତି। ଏନେଇ ବଡ଼ ରାୟ ଶୁଣାଇଛନ୍ତି ହାଇକୋର୍ଟ। ଅନୁକମ୍ପାମୂଳକ ନିଯୁକ୍ତି କ୍ଷେତ୍ରରେ ନିର୍ଭରଶୀଳତାକୁ ମାନଦଣ୍ଡ ଭାବେ ଗ୍ରହଣ କରାଯିବା ଉଚିତ। ନିର୍ଭରଶୀଳ ବ୍ୟକ୍ତିଙ୍କ ବୈବାହିକ ସ୍ଥିତି ଏଥିରେ ବାଧକ ହେବା ଉଚିତ ନୁହେଁ ବୋଲି କହିଛନ୍ତି ଉଚ୍ଚ ନ୍ୟାୟାଳୟ। ତେବେ ଝିଅ ବାହା ହେବା ପରେ ବି ନିଜର ବାପା ମାଆଙ୍କ ପ୍ରତି ଥିବା ଉତ୍ତରଦାୟିତ୍ୱକୁ ମୁକୁଳି ନଥାଏ। ଅଭିଭାବକଙ୍କ ଭରଣ ପୋଷଣ ପାଇଁ ବିବାହିତ ଝିଅ ବାଧ୍ୟ। ତେଣୁ ବିବାହିତ ଝିଅଙ୍କୁ ଅନୁକମ୍ପାମୂଳକ ନିଯୁକ୍ତିରୁ ବଞ୍ଚିତ କରାଯାଇପାରିବନି ବୋଲି ରାୟ ଶୁଣାଇଛନ୍ତି କୋର୍ଟ। ଅନୁକମ୍ପା ନିଯୁକ୍ତି ବିବାଦ ଓ ମକଦ୍ଦମାରେ ଆବେଦନକାରୀଙ୍କ ବହୁ ବର୍ଷ ସମୟ ନଷ୍ଟ ହୋଇଯାଇଥିବାରୁ ତାଙ୍କ ବୟସ ପ୍ରସଙ୍ଗ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ଅଧିକା ପରବର୍ତ୍ତୀ ଖବର, ଆଜି ବ୍ରହ୍ମପୁର ଯିବେ ରାଷ୍ଟ୍ରପତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଅପରାହ୍ନରେ କଟକ ଗସ୍ତ କରିବେ। 4 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ମହାମହିମ ରାଷ୍ଟ୍ରପତିଙ୍କ ଆଜି ତୃତୀୟ ଦିନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଭଞ୍ଜନଗରରେ ଥିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଗସ୍ତ କରିବେ। ବ୍ରହ୍ମପୁରର ରଙ୍ଗେଇଲୁଣ୍ଡା ହେଲିପ୍ୟାଡ୍ରେ ସକାଳ ପ୍ରାୟ 10ଟା 15ରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଅବତରଣ କରିବ। ସେଠାରୁ କଡ଼ା ସୁରକ୍ଷା ଭିତରେ ରାବିଂ ରୁମ୍ରେ ପହଞ୍ଚିବା ପରେ ଶୋଭାଯାତ୍ରାରେ ସଭାସ୍ଥଳକୁ ଯିବେ ରାଷ୍ଟ୍ରପତି। ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଆୟୋଜିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ପ୍ରାୟ 50 ମିନିଟ୍ର କାର୍ଯ୍ୟକ୍ରମ ହେବ। ଏଥିରେ ସ୍ୱର୍ଣ୍ଣ ପଦକ ପାଇବାକୁ ଥିବା 10 ଜଣଙ୍କୁ ପଦକ ପ୍ରଦାନ କରିବେ। ସେହିପରି ଇତିହାସ ବିଭାଗର ଅବସରପ୍ରାପ୍ତ ପ୍ରଫେସର ହରିହର ପଣ୍ଡା, ବ୍ରହ୍ମପୁର ଖଲିକୋଟ କଲେଜର ଓଡ଼ିଆ ବିଭାଗର ସହକାରୀ ପ୍ରାଧ୍ୟାପିକା ଡକ୍ଟର ଉଷାରାଣୀ ରଥ, ହାଇଦ୍ରାବାଦର ତେଲୁଗୁ ବିଭାଗର ଡକ୍ଟର ଜି ଥିରୁପଥମାଙ୍କୁ ଡିଲିଟ୍ ଏବଂ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ବାୟୋଟେକ୍ନୋଲୋଜି ବିଭାଗର ହରିକ୍ରିଷ୍ଣା ରାମ ପ୍ରସାଦଙ୍କୁ ସାରିପଲ୍ଲୀ ଡିଏସ୍ସି ଉପାଧି ପ୍ରଦାନ କରିବେ। ଏହା ସହିତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ମଧ୍ୟ ଦେବେ ରାଷ୍ଟ୍ରପତି। ତେବେ ମଧ୍ୟାହ୍ନ 12ଟା ବେଳେ ବ୍ରହ୍ମପୁରରୁ ବାହାରି ସିଧା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଭୁବନେଶ୍ୱର ରାଜଭବନରେ ମଧ୍ୟାହ୍ନ ଭୋଜନ କରିବା ପରେ ଅପରାହ୍ନ 3ଟା 50ରେ କଟକ ଇଣ୍ଡୋର ଷ୍ଟାଡିୟମ ଗସ୍ତ କରିବେ। ସେଠାରେ ବ୍ରହ୍ମକୁମାରୀଙ୍କ ସ୍ୱର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେବା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଅଧିକା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ବଢ଼ିଲା ଗଣଶିକ୍ଷକଙ୍କ ଦରମା, ନିୟମିତ ହେବେ ଓଟିଇଟି ପାସ୍ କରିଥିବା ଗଣଶିକ୍ଷକ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ଗଣଶିକ୍ଷକମାନଙ୍କ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର 12,113 ଜଣ ଗଣଶିକ୍ଷକ ଉପକୃତ ହେବେ। ସୂଚନାଯୋଗ୍ୟ ଯେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଓ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ଗଣଶିକ୍ଷକମାନେ ଏଥିପାଇଁ ଅନୁରୋଧ ଓ ପ୍ରସ୍ତାବ ଦେଇଥିଲେ। ତେବେ ଏହି ପ୍ରସ୍ତାବକୁ ବିଚାରକୁ ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଓଟିଇଟି ପାସ୍ କରିଥିବା ଗଣଶିକ୍ଷକମାନଙ୍କୁ ମେଡ୍ ଶିକ୍ଷକ ଏକ୍ସ କ୍ୟାଡର ଭାବରେ ନିୟମିତ କରାଯିବ। ଏହାଦ୍ୱାରା ରାଜ୍ୟର 1472 ଗଣଶିକ୍ଷକ ଉପକୃତ ହେବେ। ସେହିପରି ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକମାନଙ୍କ ମାସିକ ପାରିତୋଷିକ 7,000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା 1121 ଜଣ ଗଣଶିକ୍ଷକ ଉପକୃତ ହେଲେ। ଏହା ସହିତ ଯେଉଁ ସରକାରୀ ଶିକ୍ଷକ ଏକ୍ସ କ୍ୟାଡରମାନଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ମିଳୁନାହିଁ, ସେମାନଙ୍କ ମଧ୍ୟରୁ ଓଟିଇଟି ପାସ୍ କରିଥିବା ସରକାରୀ ଶିକ୍ଷକ ଏକ୍ସ କ୍ୟାଡରମାନଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ପ୍ରଦାନ କରାଯିବ। ଏହାଦ୍ୱାରା 9520 ସରକାରୀ ଶିକ୍ଷକ ଏକ୍ସ କ୍ୟାଡର ଉପକୃତ ହେବେ। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ଗ୍ୟାସ୍ ଓ ବିମାନ ଇନ୍ଧନ ଦର, ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ଦର। ମାର୍ଚ୍ଚ ମାସ ଆରମ୍ଭରୁ ସାଧାରଣ ଲୋକଙ୍କୁ ଦର ବୃଦ୍ଧିର ଝଟକା ଦେଇଛନ୍ତି ସରକାର। ତୈଳ କମ୍ପାନୀଗୁଡ଼ିକ ପୁଣି ଥରେ ବ୍ୟବସାୟିକ ଗ୍ୟାସ୍ ଦରରେ ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ଜାନୁଆରୀ ଓ ଫେବୃଆରୀ ମାସରେ ଲଗାତାର ଦୁଇଥର ପାଇଁ ଗ୍ୟାସ୍ ଦରରେ ବୃଦ୍ଧି ଘଟିଥିଲା। ମାର୍ଚ୍ଚ ମାସରେ ଦର ବଢ଼ିବା ସହିତ ଲଗାତାର ଭାବେ ତୃତୀୟ ଥର ପାଇଁ ଏହି ଦରରେ ବୃଦ୍ଧି ଘଟିଛି। ତେବେ ଏଠାରେ କହି ରଖୁଛୁ କି ଓଏମ୍ସି 19 କିଲୋଗ୍ରାମ ସିଲିଣ୍ଡରରେ ଦରରେ ବୃଦ୍ଧି କରିଛନ୍ତି। ବର୍ଦ୍ଧିତ ଦର ଅନୁଯାୟୀ ସିଲିଣ୍ଡର ପିଛା 25 ଟଙ୍କା 50 ପଇସା ବୃଦ୍ଧି ଘଟିଥିବା ଜଣାଯାଇଛି। ଏହା ବ୍ୟତୀତ ବିମାନ ଇନ୍ଧନରେ ମଧ୍ୟ ବୃଦ୍ଧି ଘଟିଥିବା ଜଣାଯାଇଛି। ଗତ ଫେବୃଆରୀ ମାସରେ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 14 ଟଙ୍କା ବୃଦ୍ଧି କରିଥିଲେ ତୈଳ କମ୍ପାନୀଗୁଡ଼ିକ। ତେବେ ଏହା ସହିତ ଏକ ମାସ ପୂର୍ବରୁ ଜାନୁଆରୀ ମାସରେ ମଧ୍ୟ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 1 ଟଙ୍କା 50 ପଇସା ବୃଦ୍ଧି କରାଯାଇଥିଲା। ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ନୂତନ ମୂଲ୍ୟ ଆଜିଠାରୁ ଲାଗୁ ହେବ। ଏହାର ଅର୍ଥ ହେଉଛି ଆଜିଠାରୁ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର 25 ଟଙ୍କା 50 ପଇସା ମହଙ୍ଗା ଦରରେ ବିକ୍ରି ହେବ। ଏକ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଦିଲ୍ଲୀରେ 1795 ଟଙ୍କା, କୋଲକାତାରେ 1911 ଟଙ୍କା, ମୁମ୍ବାଇରେ 1749 ଟଙ୍କା ଏବଂ ଚେନ୍ନାଇରେ 1960 ଟଙ୍କା ହେବ। ଅଧିକା ପରବର୍ତ୍ତୀ ଖବର, ମାର୍ଚ୍ଚ 1ରୁ ବଦଳିଯିବ ଏସବୁ ନିୟମ। ସୋସିଆଲ ମିଡିଆ ନିୟମରେ ହେବ ବଡ଼ ପରିବର୍ତ୍ତନ, ଜାଣନ୍ତୁ ପୁରା ରିପୋର୍ଟ। ଆଉ ଦିନକ ପରେ ବିଦାୟ ନେବ ଫେବୃଆରୀ। ସବୁ ମାସ ଭଳି ପହିଲାରୁ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ସୋସିଆଲ ମିଡିଆ ନିୟମଠାରୁ ଆରମ୍ଭ କରି ଆର୍ଥିକ ନେଣଦେଣ ସମ୍ବନ୍ଧିତ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏପରିକି ଫାସ୍ଟ୍ୟାଗ୍ ଠାରୁ ଆରମ୍ଭ କରି ଏଲ୍ପିଜି ସିଲିଣ୍ଡର ଭଳି ଅନେକ ନୂଆ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ନଜର ପକାଇବା କେଉଁ କ୍ଷେତ୍ରରେ ସବୁ ପରିବର୍ତ୍ତନ ହେବ। ଏଲ୍ପିଜି ସିଲିଣ୍ଡର ଦରରେ ପରିବର୍ତ୍ତନ। 1 ମାର୍ଚ୍ଚ ଅର୍ଥାତ୍ ମାର୍ଚ୍ଚ 1ଠାରୁ ଏଲ୍ପିଜି ସିଲିଣ୍ଡର ଦରରେ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରତ୍ୟେକ ମାସର ପ୍ରଥମ ଦିନରେ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ନୂଆ ମୂଲ୍ୟ ଜାରି କରିଛନ୍ତି। ଆଗାମୀ ପହିଲାରେ ମଧ୍ୟ ତୈଳ କମ୍ପାନୀଗୁଡ଼ିକ ଗ୍ୟାସ୍ ସିଲିଣ୍ଡରର ନୂତନ ମୂଲ୍ୟ ପ୍ରଦାନ କରିବେ। ଫେବୃଆରୀରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏବେ ସମସ୍ତଙ୍କ ନଜର ମାର୍ଚ୍ଚ ମାସର ଦର ଉପରେ ରହିଛି। ବିଶ୍ୱାସ ରହିଛି ଯେ ଏଥର ତୈଳ କମ୍ପାନୀଗୁଡ଼ିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ସାମାନ୍ୟ ହ୍ରାସ କରିପାରନ୍ତି। ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର ହାରକୁ ଦେଖିବା ତେବେ 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଦିଲ୍ଲୀରେ 1053 ଟଙ୍କା, ମୁମ୍ବାଇରେ 1052 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 1068 ଟଙ୍କା 50 ପଇସା ରହିଛି। ସେହିପରି ବଦଳି ଯାଇଛି ଫାସ୍ଟ୍ୟାଗ୍ ନିୟମ। ଯଦି ଆପଣଙ୍କ ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗିଛି, ତେବେ ଏହି ଖବର ଆପଣଙ୍କ ପାଇଁ। ଆପଣଙ୍କ ଗାଡ଼ିରେ ଲାଗିଥିବା ଫାସ୍ଟ୍ୟାଗ୍ର କେୱାଇସି କରାଇ ନିଅନ୍ତୁ, କାରଣ ଜାତୀୟ ରାଜପଥ ପ୍ରାଧିକରଣ ଫାସ୍ଟ୍ୟାଗ୍ର କେୱାଇସି ପୂରଣ ପାଇଁ ଫେବୃଆରୀ 29 ତାରିଖକୁ ଶେଷ ତାରିଖ ଭାବେ ଧାର୍ଯ୍ୟ ରଖିଥିଲେ। ସେହିପରି 14 ଦିନ ବନ୍ଦ ରହିବ ବ୍ୟାଙ୍କ। ମାର୍ଚ୍ଚ ମାସରେ ବ୍ୟାଙ୍କ 14 ଦିନ ବନ୍ଦ ରହିବ। ଏହି ଛୁଟି ଦିନ ମଧ୍ୟରେ ଶନିବାର, ରବିବାର ମଧ୍ୟ ରହିଛି। ତେଣୁ ବ୍ୟାଙ୍କକୁ ଯିବା ପୂର୍ବରୁ ଛୁଟି ତାଲିକା ଉପରେ ନଜର ପକାଇ ନିଅନ୍ତୁ। ସେହିପରି ବଦଳିଯିବ ସୋସିଆଲ ମିଡିଆ ନିୟମ। IT ନିୟମରେ ସରକାର ପରିବର୍ତ୍ତନ କରିଛନ୍ତି। ମାର୍ଚ୍ଚ 1ରୁ ଏହି ନୂତନ ନିୟମ ଲାଗୁ ହୋଇଛି। ନୂତନ ନିୟମ ଅନୁଯାୟୀ ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ଆପ୍ରେ ଭୁଲ ତଥ୍ୟ ପୋଷ୍ଟ କରିବା ପାଇଁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ସୋସିଆଲ ମିଡିଆକୁ ସୁରକ୍ଷିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଶ୍ରୀରାମ ମନ୍ଦିର ଗର୍ଭଗୃହରେ ଚମତ୍କାର ଦୃଶ୍ୟ, ସମ୍ବିତ ପାତ୍ର ସେୟାର କଲେ ଭିଡ଼ିଓ। ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ନିର୍ମିତ ଭବ୍ୟ ମନ୍ଦିରରେ ଭଗବାନ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମ୍ପୂର୍ଣ୍ଣ ହୋଇଛି। ଭଗବାନ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପରେ ଏମିତି କିଛି ଘଟଣା ସାମ୍ନାକୁ ଆସିଛି, ଯାହା କୌଣସି ଚମତ୍କାର ଠାରୁ ମଧ୍ୟ କମ୍ ନୁହେଁ। ପ୍ରତ୍ୟେକ ଲୋକ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବର ମୂର୍ତ୍ତିକୁ ଦେଖିଥିଲେ। ତେବେ ପ୍ରାଣ ପ୍ରତିଷ୍ଠା ପରେ ମୂର୍ତ୍ତିରେ ଏକ ପ୍ରକାର ଚମତ୍କାର ଚମକ ମଧ୍ୟ ଭରିଯାଇଥିଲା। ଏବେ ମୂର୍ତ୍ତିକୁ ଦେଖିଲେ ଯେମିତି ଲାଗୁଛି ସାକ୍ଷାତ ରାମଲାଲାଙ୍କ ଛିଡ଼ା ହୋଇଛନ୍ତି। ଏହା ଆମେ କହୁନାହୁଁ ଆଜ୍ଞା, ଯିଏ ଦେଖିଥିଲେ ବା ଦେଖୁଛନ୍ତି, ସେ ଅନୁଭବ କରୁଥିବା କହୁଛନ୍ତି। ନିକଟ ରାମ ମନ୍ଦିରର ଗର୍ଭଗୃହରେ ଏକ ପକ୍ଷୀ ପହଞ୍ଚିଥିଲା। ତାକୁ ସୁରକ୍ଷା କର୍ମୀମାନେ ଯେତେ ଘଉଡ଼ାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ସେ ରାମଲାଲାଙ୍କ ମୂର୍ତ୍ତି ପାଖକୁ ଉଡ଼ିଯାଇଥିଲା ଆଉ ମୂର୍ତ୍ତି ଚାରିପାଖରେ ବୁଲୁଥିଲା। ମନ୍ଦିରର ଗର୍ଭଗୃହ ପର୍ଯ୍ୟନ୍ତ ପକ୍ଷୀର ଆଗମନକୁ ଏକ ଚମତ୍କାର ବୋଲି କୁହାଯାଇଥିଲା, କାରଣ ଗର୍ଭଗୃହ ଭିତରେ ଏହି ପକ୍ଷୀ ପ୍ରଥମ ଥର ପଶିଛି। ଏହାର ଯେପରି ଆକୃତି ରହିଛି, ସେପରି ପକ୍ଷୀ ସ୍ଥାନୀୟ ଅଞ୍ଚଳରେ କେଉଁଠାରେ ବି ଦେଖିବାକୁ ମିଳିନାହିଁ। ପକ୍ଷୀଟି ଗରୁଡ଼ଙ୍କ ଭଳି ମଧ୍ୟ ଦେଖାଯାଉଛି। ତେଣୁ କୁହାଯାଉଛି କି ପ୍ରଭୁ ଗରୁଡ଼ ରାମଲାଲାଙ୍କ ଦର୍ଶନ ପାଇଁ ଆସିଛନ୍ତି। ଅଧିକା ପରବର୍ତ୍ତୀ ଖବର, ସ୍କୁଲ ଭିତରେ ମଦ ପିଇଲେ ଶିକ୍ଷକ, କହିଲେ ମୁଁ ପ୍ରତିଦିନ ପିଏ, ଉଠାଅ ଫଟୋ। ଜଣେ ଶିକ୍ଷକ ସ୍କୁଲରେ ବସି ମଦ୍ୟପାନ କରୁଥିବା ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଛତିଶଗଡ଼ ବିଳାସପୁର ସ୍ଥିତ ଏକ ପ୍ରାଥମିକ ବିଦ୍ୟାଳୟରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଅଭିଯୁକ୍ତ ଶିକ୍ଷକଙ୍କ ନାଁ ସନ୍ତୋଷ କୁମାର କେନୱାଡ଼ା। ସୂଚନା ଅନୁସାରେ ଗତ ବୁଧବାର ଦିନ ସ୍କୁଲରେ ଛାତ୍ରଛାତ୍ରୀ ଓ ଅନ୍ୟ ଶିକ୍ଷକମାନେ ଉପସ୍ଥିତ ଥିଲେ। ଏମିତିକି ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ଶିକ୍ଷକ ସନ୍ତୋଷ କୁମାର କେନୱାଡ଼ା ନିଶା ଅବସ୍ଥାରେ ମଦ ଧରି ସ୍କୁଲକୁ ଆସିଥିଲେ। ସ୍କୁଲରେ ବସି ମଦ୍ୟପାନ କରିବା ଭୁଲ ନେଇ ସ୍ଥାନୀୟ ସାମ୍ବାଦିକ ଶିକ୍ଷକଙ୍କୁ ବୁଝାଇଥିଲେ। ହେଲେ ଯାହା କହିବା କଥା କର, ମୁଁ ପ୍ରତିଦିନ ମଦ ପିଏ, ଯଦି ଆପଣ ଫଟୋ ଉଠାଇବାକୁ ଚାହୁଁଛନ୍ତି ଉଠାଇ ପାରିବେ। ଶିକ୍ଷକ ଜଣକ କୌଣସି କୁଣ୍ଠାବୋଧ ନ କରି ନିଜର ଭୁଲ ସ୍ୱୀକାର କରୁଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି। ଏମିତିକି ଶିକ୍ଷକ ଜଣକ ନିଜର ବାଇକ୍ରୁ ଏକ ବ୍ୟାଗ୍ ବାହାର ମଧ୍ୟ କରୁଛନ୍ତି। ସେ ଏହାକୁ ସ୍କୁଲରେ ଥିବା ଅଫିସକୁ ଭିତରକୁ ନେଇ ଟେବୁଲ ଉପରେ ଗ୍ୟାସ୍ ବାହାର କରି ମଦ ଢାଳିବା ଆରମ୍ଭ କରିଥିଲେ। ଯଦି ଆପଣ ଭିଡ଼ିଓ କରିବାକୁ ଚାହୁଁଛନ୍ତି କରିପାରନ୍ତି ବୋଲି ଶିକ୍ଷକ ଜଣକ କହିଛନ୍ତି। ମୁଁ ଏମିତି ମଧ୍ୟ ପ୍ରତିଦିନ କରେ। ଶିକ୍ଷକ ଜଣକ ସ୍କୁଲରେ ମଦ୍ୟପାନ କରୁଥିବା ବେଳେ ମହିଳା ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ ପାଖରେ ଉପସ୍ଥିତ ଥିଲେ। ହେଲେ ସେ ଶିକ୍ଷକଙ୍କୁ କିଛି କହିନଥିଲେ। ନିଶା ଅବସ୍ଥାରେ ଶିକ୍ଷକ ଜଣକ କହିଥିଲେ, ଡିଓ ଜିଲ୍ଲାପାଳଙ୍କ ନିକଟକୁ ଯାଇ ଅଭିଯୋଗ କର, ଯାହା କରିବା କଥା କର, ଯଦି ପିଇବାର ଅଛି ପିଅ, ପିଇବାର ଇଚ୍ଛା ନାହିଁ ତ ପିଅ ନାହିଁ। ଏପରି କହି ଶିକ୍ଷକ ଜଣକ ମଦ୍ୟପାନ କରିଥିଲେ। ଖବର ଲେଖାଯିବା ସୁଦ୍ଧା ଏହି ଘଟଣାରେ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ନେଇ କୌଣସି ସୂଚନା ଆସିନାହିଁ। ଅଧିକା ପରବର୍ତ୍ତୀ ଖବର, 11 ଦିନ ସ୍କୁଲ ଛୁଟି, ଚେକ୍ କରନ୍ତୁ ଲିଷ୍ଟ। ମାର୍ଚ୍ଚରେ 11 ଦିନ ସ୍କୁଲ ଛୁଟି। ତେବେ ଛୁଟି ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଅମୂଲ୍ୟ ସମ୍ପର୍କ ରହିଛି। ଏହାର ଅର୍ଥ ଛୁଟି କଥା ଶୁଣିଲେ ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ଏଭଳି ଖୁସି ଅନୁଭବ କରିଥାନ୍ତି, ଯାହା ଶବ୍ଦରେ ବୟାନ କରିବା ମୁସ୍କିଲ। ଛୁଟିଟିଏ ମିଳିଗଲେ କିଛି ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି ଯେ ସେମାନେ ଦିନସାରା ଉପଭୋଗ କରିପାରିବେ ଏବଂ କିଛି ଲୋକ ଭାବନ୍ତି ଯେ ସେମାନେ କୌଣସି ନୂଆ ସ୍ଥାନକୁ ଯାତ୍ରା କରିପାରିବେ। ତେବେ ଚଳିତ ବର୍ଷର ପ୍ରଥମ ମାସରେ ଜାନୁଆରୀରେ ଛାତ୍ର ଏବଂ କର୍ମଚାରୀମାନେ ଅନେକ ଛୁଟି ପାଇଛନ୍ତି। ପରେ ଫେବୃଆରୀ ମାସରେ ଯଦିଓ କୌଣସି ପର୍ବପର୍ବାଣୀ ବିଶେଷ ନଥିଲା, ତଥାପି କେତେକ ଜିଲ୍ଲାପାଳ ସ୍ଥାନୀୟ ପର୍ବପର୍ବାଣୀ ଅବସରରେ କିଛି ଜିଲ୍ଲାରେ ଛୁଟି ଘୋଷଣା କରିଥିଲେ। ତେବେ ଫେବୃଆରୀ ମାସରେ ରବିବାର ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଛୁଟି ଦିନ ଥିଲା। ଫେବୃଆରୀ 14ରେ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା, ଫେବୃଆରୀ 20ରେ ଶିବାଜୀ ଜୟନ୍ତୀ ଏବଂ ଫେବୃଆରୀ 24ରେ ଗୁରୁ ରବିଦାସ ଜୟନ୍ତୀ ଅବସରରେ କିଛି ଅଞ୍ଚଳରେ ସ୍କୁଲ ଛୁଟି ଘୋଷଣା ହୋଇଥିଲା। ତେବେ ଏହି ସାର୍ବଜନୀନ ଛୁଟି ଦେଶର ସମସ୍ତ ରାଜ୍ୟରେ ବିଦ୍ୟାଳୟ ଛୁଟି ନଥିଲା। ଯେଉଁଠାରେ ଏହି ଉତ୍ସବ ପାଳନ କରାଯାଏ, କେବଳ ସେହି ଅଞ୍ଚଳରେ ବିଦ୍ୟାଳୟ ଛୁଟି ଘୋଷଣା ହୋଇଥିଲା। ତେବେ ମାର୍ଚ୍ଚ ମାସରେ ମଧ୍ୟ ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ଅନେକ ଛୁଟି ପାଇବେ। ମାର୍ଚ୍ଚ 3 ତାରିଖରେ ମାସର ପ୍ରଥମ ରବିବାର, ତେଣୁ ସମସ୍ତଙ୍କୁ ଛୁଟି ମିଳିବ। ଏହାପରେ ମହାଶିବରାତ୍ରି ଅବସରରେ ସ୍କୁଲ କଲେଜ ଛୁଟି ରହିବ। ମହାଶିବରାତ୍ରି ଅବସରରେ ବିଦ୍ୟାଳୟଗୁଡ଼ିକ ମାର୍ଚ୍ଚ 8ରେ ଛୁଟି ଘୋଷଣା ହୋଇଛି, କିନ୍ତୁ ପରଦିନ ଦ୍ୱିତୀୟ ଶନିବାର ଦିନ ପଡ଼ୁଥିବାରୁ ସେହି ଦିନଟି ମଧ୍ୟ ବ୍ୟାଙ୍କ ଛୁଟି ହେବ। ମାର୍ଚ୍ଚ 10 ତାରିଖ ରବିବାର ପଡ଼ୁଥିବାରୁ କର୍ମଚାରୀଙ୍କୁ ମଧ୍ୟ ଏକା ସାଙ୍ଗରେ 3 ଦିନ ଛୁଟି ମିଳିବ। ସେହିଭଳି ମାର୍ଚ୍ଚ 17 ଓ 24 ତାରିଖ ରବିବାର ପଡ଼ୁଛି। ମାର୍ଚ୍ଚ 25ରେ ହୋଲି ପର୍ବ ପାଳନ ହେବ, ତେଣୁ ଏହି ଦିନ ସାରା ଦେଶରେ ସ୍କୁଲ ଓ ଅନ୍ୟାନ୍ୟ ଅନୁଷ୍ଠାନ ଛୁଟି ରହିବ। ଏହାର ଅର୍ଥ ହେଉଛି ଲଗାତାର 2 ଦିନ ଛୁଟି। ସେହିପରି ମାର୍ଚ୍ଚ 29ରେ ଗୁଡ୍ ଫ୍ରାଇଡେ ପାଇଁ ସ୍କୁଲ ବନ୍ଦ ରହିବ। ମାର୍ଚ୍ଚ 31 ରବିବାର ଦିନ ପଡ଼ିବ। ଏଭଳି ଭାବରେ ମାର୍ଚ୍ଚରେ 11 ଦିନ ଛୁଟି ରହିବ। 6ଟି ସାଧାରଣ ଛୁଟି ବ୍ୟତୀତ ମାର୍ଚ୍ଚରେ 5ଟି ରବିବାର ରହୁଛି। କିନ୍ତୁ ବୋର୍ଡ଼ ପରୀକ୍ଷା ଆରମ୍ଭ ହେବାକୁ ଥିବାରୁ ବିଦ୍ୟାଳୟଗୁଡ଼ିକ ସଠିକ୍ ଭାବରେ ଚାଲୁନାହିଁ। ବୋର୍ଡ଼ ପରୀକ୍ଷା ପାଇଁ ଶେଷ ମୁହୂର୍ତ୍ତର ପ୍ରସ୍ତୁତି ପାଇଁ ଛାତ୍ରଛାତ୍ରୀ ଏହି ଛୁଟି ଦିନଗୁଡ଼ିକ ବ୍ୟବହାର କରିପାରିବେ। ଅଧିକା ପରବର୍ତ୍ତୀ ଖବର, ବିଧାନସଭାରେ ପାକିସ୍ତାନ ନାରା, କର୍ଣ୍ଣାଟକ ବିଧାନସଭାରେ ହଟ୍ଟଗୋଳ। କଂଗ୍ରେସ ସାଂସଦ ସୈୟଦ ନସିର ହୁସେନ ପାକିସ୍ତାନ ଜିନ୍ଦାବାଦ ନାରା ଦେବା ପରେ ଗିରଫ ଦାବି କଲା ବିଜେପି। କର୍ଣ୍ଣାଟକ ବିଧାନସଭାରେ ଶୁଭିଲା ପାକିସ୍ତାନ ଜିନ୍ଦାବାଦ ନାରା। ଏହି ବିରୋଧରେ ବିଧାନସଭା ବାହାରେ ଜୋରଦାର ପ୍ରତିବାଦ କରିଛି ବିଜେପି। କଂଗ୍ରେସ ସାଂସଦ ସୈୟଦ ନସିର ହୁସେନ ପାକିସ୍ତାନ ଜିନ୍ଦାବାଦ ନାରା ଦେବା ପରେ ତାଙ୍କର ଗିରଫ ଦାବି କରିଛି ବିଜେପି। ସେପଟେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଶ୍ୱାସନା ଦେଇଛନ୍ତି। କଂଗ୍ରେସ ସାଂସଦଙ୍କ ନାଁରେ ପୁଲିସ ଷ୍ଟେସନରେ ମାମଲା ରୁଜୁ କରାଯାଇଛି। ରାଜ୍ୟସଭା ନିର୍ବାଚନରେ କଂଗ୍ରେସ 3 ଆସନରେ ବିଜୟ ପରେ ଦଳ ଉତ୍ସବ ମୁଖର ହୋଇଥିଲା। ଏହାରି ଭିତରେ ସାଂସଦ ପାକିସ୍ତାନ ଜିନ୍ଦାବାଦ ନାରା ଦେଇଥିଲେ। ଗୁରୁବାର ଏନେଇ ବିଧାନସଭାରେ କଂଗ୍ରେସ ବିଜେପି ମୁହାଁମୁହିଁ ହେବା ସହିତ ଗୃହରେ ବିଜେପି ଦେଇଥିଲା ଜୟ ଶ୍ରୀରାମ ସ୍ଲୋଗାନ। ଅଧିକା ପ୍ରତି ଖବର, ପ୍ରତି ମାସରେ ରୋଜଗାର ଦେବ ପୋଷ୍ଟ ଅଫିସ। ପୋଷ୍ଟ ଅଫିସର ଏହି ସେଭିଂ ସ୍କିମ୍ ଆପଣଙ୍କୁ କରିଦେବ କୋଟିପତି। ମାସକୁ ଏତିକି ଟଙ୍କା ବିନିଯୋଗ କଲେ ପାଇବେ ଲକ୍ଷାଧିକ ଟଙ୍କାର ସୁଧ। ତେବେ ପୋଷ୍ଟ ଅଫିସର ଖାସ୍ ସ୍କିମ୍, ଥରେ ନିବେଶରେ ମିଳିବ ଭଲ ରିଟର୍ଣ୍ଣ। ପ୍ରତି ମାସରେ ରୋଜଗାର ଦେବ ପୋଷ୍ଟ ଅଫିସ। ସୁରକ୍ଷିତ ବିନିଯୋଗ ଏବଂ ଅଧିକ ଲାଭ ପାଇଁ ପୋଷ୍ଟ ଅଫିସ ସଞ୍ଚୟ ସ୍କିମ୍ ହେଉଛି ସବୁଠାରୁ ପସନ୍ଦଯୋଗ୍ୟ ଯୋଜନା। ଯଦି ଆପଣ ଏହିପରି ପୋଷ୍ଟ ଅଫିସ ବିନିଯୋଗ ଯୋଜନାରେ ନିବେଶ କରନ୍ତି ଏବଂ ଭଲ ରିଟର୍ଣ୍ଣ ପାଆନ୍ତି, ତେବେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଖୁସି ଲାଗିବ। ତେବେ ପୋଷ୍ଟ ଅଫିସରେ ଏଭଳି ଏକ ଦମଦାର ସ୍କିମ୍ ରହିଛି, ଯାହାକି ଆପଣଙ୍କୁ ପ୍ରତି ମାସରେ ରୋଜଗାର ଦେବ। ଆପଣଙ୍କୁ ଅନ୍ୟ କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ, କାରଣ ଏଭଳି ସ୍କିମ୍ରେ ବିନିଯୋଗ କରିବା ପାଇଁ ଅଫର ଦେଉଛି ପୋଷ୍ଟ ଅଫିସ। ଏହି ଯୋଜନାର ନାମ ହେଉଛି ପୋଷ୍ଟ ଅଫିସ ମାସିକ ସଞ୍ଚୟ ଯୋଜନା, ଯାହାଦ୍ୱାରା ଆପଣ ପ୍ରତି ମାସରେ ଭଲ ଦୁଇ ପଇସା ରୋଜଗାର କରିପାରିବେ। ପୋଷ୍ଟ ଅଫିସ ମାସିକ ସଞ୍ଚୟ ଯୋଜନା ହେଉଛି ଏକ ସରକାରୀ ସଞ୍ଚୟ ଯୋଜନା, ଯେଉଁଥିରେ ଆପଣ ପ୍ରତି ମାସରେ ସୁଧ ପାଇପାରିବେ। ପୋଷ୍ଟ ବିଭାଗ କିମ୍ବା ଇଣ୍ଡିଆ ପୋଷ୍ଟ ଏହି ଯୋଜନା ଚଳାଇଥାଏ। ବର୍ତ୍ତମାନ ଏହି ଯୋଜନା ଅଧୀନରେ ବାର୍ଷିକ 7.4% ହାରରେ ସୁଧ ପାଇବେ। ତେବେ ଏହି ଯୋଜନାରେ ଆପଣଙ୍କୁ ଥରେ ନିର୍ଦ୍ଦିଷ୍ଟ ରାଶି ଜମା କରିବାକୁ ପଡ଼ିବ ଏବଂ ଆପଣ ପ୍ରତି ମାସରେ ସୁଧ ପାଇପାରିବେ। 5 ବର୍ଷ ପରେ ଏହି ସ୍କିମ୍ର ବୈଧତା ଶେଷ ହେବ, ଯାହାଫଳରେ ଆପଣ ପୁରା ଟଙ୍କା ଫେରସ୍ତ ପାଇବେ। ଅର୍ଥାତ୍ ଥରେ ଟଙ୍କା ବିନିଯୋଗ କଲେ ପରବର୍ତ୍ତୀ 5 ବର୍ଷ ଆପଣଙ୍କ ପାଇଁ ପ୍ରତି ମାସରେ ଟଙ୍କା ପାଇପାରିବେ। ଏହାପରେ 5 ବର୍ଷର ବୈଧତା ଶେଷ ହେବା ପରେ ଆପଣ ପୁରା ଟଙ୍କା ମଧ୍ୟ ପାଇବେ। କେବଳ ସେତିକି ନୁହେଁ, 5 ବର୍ଷ ପରେ ଆପଣ ସେହି ଟଙ୍କାକୁ ଆପଣ ପୁଣି ନିବେଶ କରିପାରିବେ। ଏହି ସ୍କିମ୍ରେ ଆଉ ଗୋଟିଏ ବଡ଼ କଥା ହେଉଛି, ଏଥିରେ ଆପଣ ଟଙ୍କା ନିବେଶ କରିବା ପରେ ବୈଧତା ଶେଷ ହେବା ପରେ ମଧ୍ୟ ଯଦି ଟଙ୍କା ଫେରସ୍ତରେ କୌଣସି ବିଳମ୍ବ ଘଟେ, ତେବେ ନିୟମ ଅନୁଯାୟୀ ଆପଣ ପ୍ରତି ମାସରେ ଧାର୍ଯ୍ୟ ସୁଧ ମିଳିବ। ଯଦି ଆପଣ 5 ବର୍ଷ ପାଇଁ 7.4% ସୁଧ ହାରରେ 5 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣଙ୍କୁ ସୁଧ ହିସାବରେ ମାସକୁ 3084 ଟଙ୍କା ମିଳିବ। କେବଳ ସୁଧ ବାବଦକୁ ଆପଣ 5 ବର୍ଷରେ 1,85,000 ଟଙ୍କା ପାଇବେ। ଅଧିକ ବୃତ୍ତି ଖବର, 70 ନୂଆ ମୁହଁକୁ ବିଜେପିର ଲୋକସଭା ଟିକେଟ୍। କଟିବ 70 ସାଂସଦଙ୍କ ଟିକେଟ୍, ସ୍ଥାନ ପାଇବେ ନୂଆ ମୁହଁ। ଲଗାତାର ତୃତୀୟ ଥର ପାଇଁ କେନ୍ଦ୍ରରେ ସରକାର ଗଠନ କରିବାକୁ ଚେଷ୍ଟା କରୁଥିବା ବିଜେପି ଏହାର ଲୋକସଭା ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ କରିବାକୁ କଠିନ ପରିଶ୍ରମ କରିଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସେହି ସାଂସଦମାନଙ୍କର ଟିକେଟ୍ କଟିବ ଯାହାର ପ୍ରଦର୍ଶନ ଭଲ ନଥିବ। ତେବେ ବାସ୍ତବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ବିଜେପି ପ୍ରତ୍ୟେକ ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତେବେ ଅତି କମରେ 60ରୁ 70 ସାଂସଦଙ୍କ ଟିକେଟ୍ କଟିପାରେ ବୋଲି ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ, ତିନିଥର ଜିତିଥିବା ବହୁ ପୁରୁଣା ସାଂସଦଙ୍କ ସ୍ଥାନରେ ନୂଆ ଚେହେରାକୁ ସୁଯୋଗ ଦିଆଯିବ। ତେବେ ଅଧିକ ଓବିସି ସାଂସଦଙ୍କ ଟିକେଟ୍ କଟାଯିବ ନାହିଁ। ଗତ ଲୋକସଭା ନିର୍ବାଚନ 2019ରେ ବିଜେପିର 303 ଓ ଓବିସି ସାଂସଦଙ୍କ ମଧ୍ୟରୁ 85 ଜଣ ଜିତିଥିଲେ। ସାଂସଦମାନଙ୍କ ବିଷୟରେ ମତାମତ ନମୋ ଆପ୍ରେ ଜନସାଧାରଣଙ୍କଠାରୁ ନିଆଯାଇଥିଲା। ନିଜ ନିଜ ଅଞ୍ଚଳର ତିନି ଜଣ ଲୋକପ୍ରିୟ ବିଜେପି ନେତାଙ୍କ ନାମ ପଚରାଯାଇଥିଲା। ଅଧିକା ପ୍ରତି ଖବର, ରାଜ୍ୟରେ ଆସନ୍ତା ସପ୍ତାହରୁ ବଢ଼ିବ ତାପମାତ୍ରା, ପାଣିପାଗ କେନ୍ଦ୍ରର ସୂଚନା। ରାଜ୍ୟର କେତେକ ସ୍ଥାନରେ ସାମାନ୍ୟ ଧରଣର ବର୍ଷା ଲାଗି ରହିଛି। ରାଜ୍ୟରେ ଆସନ୍ତା ସପ୍ତାହରୁ ତାପମାତ୍ରା ବୃଦ୍ଧି ପାଇବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଦେଉଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଆଜି ଏବଂ ଆସନ୍ତାକାଲି ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 4 ତାରିଖରୁ ପାଗ ଶୁଖିଲା ରହିବା ସହିତ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନୀମାନେ ଅନୁମାନ କରୁଛନ୍ତି।